DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଭାଇ ମାଷ୍ଟର କ୍ୟାଣ୍ଟିନ୍ ଭାଇ, ବାଣୀ ବିହାର ଭାଇ, ମାଷ୍ଟର କ୍ୟାଣ୍ଟିନ୍ ଭାଇ, ବାଣୀ ବିହାର ଭାଇ, ବାଣୀ ବିହାର ଆସ ଆସ ଭାଇ, ଆସ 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 ଭାଇ, ଆସ।
ତମେ କ'ଣ ଅଧିକା ପଇସା ଗୁଡ଼ା ନେଉଛ ତମ?
ଭାଇ ମାଷ୍ଟର କ୍ୟାଣ୍ଟିନ୍ ଭାଇ, ବାଣୀ ବିହାର ଭାଇ, ଆସ ଆସ ଭାଇ, ଆସ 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 ଭାଇ, ଆସ ଆସ ଭାଇ।
ହଁ, ଯିବୁନି ଯିବୁନି।
ବେପାର ଟିକେ ମୁଣ୍ଡ ଟେନସନ୍ ଅଛି, କ'ଣ ଗୋଟେ ବ୍ୟବସ୍ଥା କଲା ସରକାର ଅଛି, ଆମ ସହ ପେଟ ଲାତ ମାଇଲା। ଆଉ ହଉ ଦେଖିବା, ଆଉ ଗୋଟେ ଲୋକ ଆଇଲେଣି। ଭାଇ ବାଣୀ ବିହାର ମାଷ୍ଟର କ୍ୟାଣ୍ଟିନ୍ ଭାଇ, ବାଣୀ ବିହାର ଭାଇ, ମୋ ଭାଇ ଲୋ ରହିଯା, ମୋ ଭାଇ ଲୋ ରହିଯା, ମୋ ବେପାର ଟେପାର ନାଇଁ ଭାଇ, ଟିକେ ରହିଯା।
କ'ଣ ହେଲା? କ'ଣ ହେଲା କହୁନ?
ଭାଇ ବାଣୀ ବିହାର ଯିବ?
ମୋର ଯିବାର ନାହିଁ।
ମାଷ୍ଟର କ୍ୟାଣ୍ଟିନ୍ କୁଆଡ଼େ ଯିବ ଭାଇ ତାହେଲେ?
ମୋର ଯିବାର ନାହିଁ। କ'ଣ ପାଇଁ ତମ ସାଙ୍ଗେ ଯିବି କହିଲ? ତମେ ଅଧିକା ପଇସା ନେଉଛ, କ'ଣ ପାଇଁ ତମ ସାଙ୍ଗେ ଯିବି?
ଆମେ ଅଧିକା ପଇସା ନେଉଛୁ?
ଆଉ କ'ଣ କରୁଛ?
କେମିତି ଆମେ ଅଧିକା ପଇସା ନେଉଛୁ?
କ'ଣ 5 ଟଙ୍କା ଜାଗାରେ ତମେ 7 ଟଙ୍କା ନେବ?
ହଁ, 5 ଟଙ୍କା 7 ଟଙ୍କା ନେବୁନି ଆମେ?
କ'ଣ ପାଇଁ?
ଆରେ ଭାଇ, ଏଇଠୁ ରସୁଲଗଡ଼ରୁ ବାଣୀ ବିହାର ଯିବ, କେତେ ଟଙ୍କା ନେବୁ ସାର୍?
ହଁ, 5ରୁ 7 ନେଉଥିଲେ ସିଏ ଚଳୁଥିଲା, ଏବେ 7 ଟଙ୍କା ଜାଗାରେ ତମେ 10 ଟଙ୍କା, 3 ଟଙ୍କା ଅଧିକା କ'ଣ ପାଇଁ ଆମେ ଦେବୁ କହିଲ?
ଆମେ 10 ଟଙ୍କା ନେବୁ। ହଁ ଶୁଣ ଭାଇ, ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି ନା ନାଇଁ କହିଲ?
ହଁ, ବଢ଼ୁଛି।
ବେଶ, ପେଟ୍ରୋଲ ରେଟ୍ ଡିଜେଲ ବଢ଼ୁଛି, ଆମ ରେଟ୍ ବି ବଢ଼ୁଛି, ଆଉ ଅସୁବିଧା କ'ଣ ଅଛି?
ହଁ, ଆରେ ପେଟ୍ରୋଲ ବଢ଼ିଲା ତମେ ବଢ଼ଉଛ କି ଡିଜେଲ ବଢ଼ିଲା ବଢ଼ଉଛ?
ହଁ ହଁ,
ଏ ତ କମୁଛି, ତମେ ପଇସା କମଉନ। ତାପରେ ତମେ 7 ଟଙ୍କାରେ 10 ଟଙ୍କା ନେବାର କାରଣ କ'ଣ? ଏବେ କ'ଣ ପାଇଁ ତମେ ଖୁଚୁରା କାମ ଫେରଉନ କ'ଣ ପାଇଁ?
ଶୁଣ ଭାଇ, ଖୁଚୁରା ମୁଁ କ'ଣ ବ୍ୟାଙ୍କ? ମୁଁ ରିଜର୍ଭ ବ୍ୟାଙ୍କ ନା ଷ୍ଟେଟ୍ ବ୍ୟାଙ୍କ ଯେ ତୁମକୁ ଖୁଚୁରା ଫେରେଇବି?
ଆଉ କ'ଣ?
ନା ଖୁଚୁରା ଧରି ବୁଲିବି ଭାଇ? ହଁ ଭାଇ, 10 ଟଙ୍କା 3 ଟଙ୍କା ଫେରେଇବି ନାହିଁ, ସବୁ ରାଉଣ୍ଡ ଫିଗର ହବ।
ଶୁଣ ଭାଇ, ମୋ ସାଙ୍ଗେ ଯୁକ୍ତି କରନି ତମେ, ମୋ ଦୁନିଆ କାମ ଅଛି, କାମ ସାରି ମୁଁ ଲାଷ୍ଟ ବସରେ ଗାଁକୁ ଯିବି, ହେଲା? ମୁଁ ଯାଉଛି, ମୁଁ ଚାଲି ପଡ଼ିବ ନା।
ଭାଇଟା ମୋ ଭାଇଟା ଟିକେ ରହିଯା, ମୋ ଭାଇଟା, ମୋ ବେପାରଟା ହୋଇଯାଉ ସକାଳୁ ଟିକେ।
ନା ବେପାର ହବ ବୋଲି କ'ଣ ତମେ ଅଧିକା ପଇସା ଦିଅ ନା କ'ଣ? ତମେ ଖୁଚୁରା ରଖିବନି କ'ଣ?
ଆଉ କ'ଣ ହେଇଛି?
ବ୍ୟାଙ୍କ ଯୁକ୍ତି କରୁଛ, ମୁଁ ବ୍ୟାଙ୍କ ନା କ'ଣ ଖୁଚୁରା ଦେବି? କହିଲା ପେଟ୍ରୋଲ ଡିଜେଲ ବଢ଼ିଲା ବେଳେ ତମେ ଯଦି ପଇସା ବଢ଼ଉଛ ମୁଁ ମନା କରୁନି, ଆଚ୍ଛା କମୁଛି ତମେ ସେଥର କାହିଁ ପଇସା କମଉନ?
ହଁ ହଁ ହଁ, ସେଇଟା ଠିକ୍ କଥା।
ହେଲା। ତାପରେ ଆଉ ଗୋଟେ ନିୟମ ଅଛି, ଅଟୋରେ 3 ଜଣ ବସିବେ, ତମେ 7 ଜଣ 8 ଜଣ ବସେଇବ କ'ଣ ପାଇଁ?
ହଁ ହଁ, ମୁଁ କ'ଣ ଲୋକଙ୍କୁ ଡାକିକି ବସଉଛି?
ଆଉ ଲୋକମାନଙ୍କୁ ଚଢ଼ିକି ବସନ୍ତି।
ଗୋଟେ ମେନ୍ ପଏଣ୍ଟ କଥା ଶୁଣ। ଆକ୍ଚୁଆଲି ଅଟୋରେ ନିୟମ ହେଉଛି 3 ଜଣ। ଆଚ୍ଛା ଭାଇ, ମୁଁ ଯଦି ରସୁଲଗଡ଼ରୁ ବାଣୀ ବିହାର କିମ୍ବା ମାଷ୍ଟର କ୍ୟାଣ୍ଟିନ୍ ଛାଡ଼ିଯିବି, ମୋତେ ଯଦି 30 ଟଙ୍କା ଯଦି 3 ଜଣ ବସିଲେ 30 ଟଙ୍କା ମିଳିବ ଭାଇ, ମୋତେ ପୋଷେଇବ ଭାଇ?
ହଁ, ଏଇଆ ବୋଲି ଯଦି କିଏ ପଡ଼ି ମରିଗଲା,
କେହି କିଛି ହେବେନି। ମୁଁ କ'ଣ ଲୋକଙ୍କୁ ଡାକି ଡାକି ବସୁଛି? ଲୋକ ଆସୁଛନ୍ତି ବସୁଛନ୍ତି, ନିହାତି 7 8 ଜଣ ବସେଇଲେ ମୋ 70 80 ଟଙ୍କା ହେଇଯିବ। ଏଇଆ ହେଉଛି କଥା।
ତମେ ମୋ ମୁଣ୍ଡ ଖାଲି ଭାଇଟା ପରା, ହେଲା?
ହଁ,
ତମ ଗୋଡ଼ ତଳେ ପଡ଼ୁଛି, ମୋ ଦୁନିଆ କାମ ଅଛି, ମୁଁ ଯାଉଛି, ହେଲା?
ମୋ ଭାଇଟା ରୁହ ଭାଇ, ଏମିତି କ'ଣ ତରତର ହଉଛ? ଯିବ ଭାଇ, କୋଉଠି କୋଉଠି ଛାଡ଼ିଦିଏ ତୁମକୁ।
ତମେ ଛାଡ଼ିବା ଦରକାର ନାହିଁ ଭାଇ, ମୋର କାମ ଅଛି, ହେଲା? କାମ ସାରି ମୁଁ ଗାଁକୁ ଯିବି, ମୋର ବହୁତ କାମ ଅଛି, ମୁଁ ଯାଉଛି, ହେଲା?
ମୋ ଭାଇଟା କେତେ ହିରୋ ଦେଖାଯାଉଛି ନା? ହିରୋ ବାହାର ଟୋକାଟା ମୋ ଭାଇଟା।
ଆରେ ମୁଁ ହିରୋ ଦେଖାଯାଏ କି ଭିଲିଆନ ଦେଖାଯାଏ, ତମର କ'ଣ ମିଳିବ? କାମରେ ବାହାରିଲା ବେଳକୁ ଗୋଟେ।
ଭାଇ, ମୋ ଭାଇଟା ରୁହ, ଛାଡ଼ିଦିଏ ଭାଇ, କାହିଁ ଦଉଛ? ହଁ ଭାଇ, କୁଆଡ଼େ ଯିବ? ହଁ ଆସ, ହଁ କୁହ, କ'ଣ ହେଇଛି କୁହ। ହଁ ହଁ,
ଶୁଣ, କ'ଣ ପାଇଁ ତମେ ଅଟକୁଛ ମୁଁ ବୁଝିପାରୁନି କିଛି।
ଯିବା, ମିଶିକି ଯିବା ଗାଡ଼ିରେ।
ମୁଁ ଯିବିନି ତମ ଗାଡ଼ିରେ। ତମେ ତମ ଭିତରେ ତମର ନିଜ ଠିକ୍ ନାହିଁ, ତମକୁ ଆମକୁ ନା ଲୋକଙ୍କୁ ତମ ଭିତରେ ଠିକ୍ ଅଛି?
କାହା କାହା ଭିତରେ ଠିକ୍ ନାହିଁ? କିଏ କାହା କାହା ଭିତରେ ଠିକ୍ ନାହିଁ କହୁନାହାନ୍ତି?
ତମ ଅଟୋବାଲାଙ୍କ ଭିତରେ ଆଉ ଠିକ୍ ଅଛି?
ହଁ ହଁ, ଆମେ ଭାଇ ଭାଇ।
ବାଡ଼ିଆ ପିଟା ହଉଛ ତମେ, ବାଡ଼ିଆ ପିଟା ହଉଛ କାହିଁକି ତାହେଲେ?
ତୁମେ କେମିତି ଜାଣିଲ କଥା?
କ'ଣ ଆମେ ପେପରରେ ପଢ଼ୁଛୁ, ଟିଭିରେ ଦେଖୁଛୁ, ଜାଣିନୁ?
ଶୁଣ, ସେ କଥା କ'ଣ ହେଇଛି, ଆମର ସବୁ ଗୋଟେ ଆସୋସିଏସନ୍ ଆମର ଅଛି, ଆମର ଅମକା ଆସୋସିଏସନ୍, ସେ ଛକର ଗୋଟେ ଆସୋସିଏସନ୍, ସେଇ ଛକର ଗୋଟେ ଆସୋସିଏସନ୍, ସବୁ ଗୋଟେ ଆସୋସିଏସନ୍ କରାହେଇଛି।
ହଁ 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 ହଁ।
ଏଇ ଆସୋସିଏସନ୍ ବାଲା ସେଇ ଆସୋସିଏସନ୍ର ଲୋକ ଗ୍ରାହକ ଉଠେଇ ପାରିବେ ନାହିଁ।
ଆଚ୍ଛା,
ହେଲା, ମଝିରେ କ'ଣ ହେଉଛି, ଟୋକା ଯେଉଁ ଅଛନ୍ତି ଗୋଟେ ନୂଆ ନୂଆ ଗାଡ଼ି ଯେଉଁ ଚଲାଉଛନ୍ତି ସେଗୁଡ଼ାକ, ସେମାନେ କହନ୍ତି ଆମ ଆସୋସିଏସନ୍ର ଗ୍ରାହକମାନଙ୍କୁ ନେଇକି ପଳାଉଛନ୍ତି, ଆଉ ଆମେ ଛାଡ଼ିଦେବୁ, ଗାଡ଼ି ଭାଙ୍ଗିଦେବୁ ତାର।
ଗାଡ଼ି ଭାଙ୍ଗି ତ ଆମ ଅବସ୍ଥା କ'ଣ ହବ? ଆମେ ଯଦି ବସିଥିବୁ 3 ଜଣ କି 4 ଜଣ ବସିଥିବୁ, ଆମ ଅବସ୍ଥାଟା କ'ଣ ହବ?
ଆରେ ଭାଇ, ଏତେ ଅଟୋ ହେଲାଣି ଭାଇ, ଆମେ କମ୍ପିଟିସନ୍ ମାର୍କେଟ, ଆମେ ଗାଡ଼ି ଉଠେଇବୁ ସିନା ଆଉ।
ନା ମୋର ଯିବାର ନାହିଁ। ତ ତମେ ଯୋଉ ଜୋରରେ ଗାଡ଼ି ଚଲାଉଛ, ସ୍ପିଡ଼ରେ ଗାଡ଼ି ଚଲାଉଛ, କେତେବେଳେ କାହା ପଛରେ କୁଟୁଛ, ଏମିତି ସାଇଡ଼୍ ମାରୁଛ, ମାନେ ଚିନ୍ତା କଲ
ହଁ ହଁ ଭାଇ, ଗାଡ଼ି ମୋର ଗଡ଼ିବ ମାନେ ମୋ ଇଏ ଲକ୍ଷ୍ମୀ ଯଦି ଗଡ଼ିବ, ୟାର ଏରୋପ୍ଲେନ୍ ଉଡ଼ିଲା ଲାଗିବ ତୁମକୁ। କାହିଁ ପଚାରୁନ ଭାଇ?
କାହିଁକି?
ମେନ୍ କଥା ହେଉଛି ବେପାର କରିବାର ଅଛି ଭାଇ, କମ୍ପିଟିସନ୍ ମାର୍କେଟ, ଯିଏ ଯେତେ ସ୍ପିଡ଼ ଯିବ ସେ ସେତେ ଗ୍ରାହକ ପାଇବ। ତେଣୁ ଆମେ ଘିସ୍ ଖାସ୍ ଖୁସ୍ ଖାସ୍ କରିକି ଆମେ ଚାଲିବୁ।
ମୋର ଭାଇ ତମ ଅଟୋରେ ଯିବାର ନାହିଁ, ମୋର ବହୁତ ଲେଟ୍ ହେଲାଣି, ମୁଁ ଛାଡ଼ ବାଟ ଛାଡ଼।
ମୋ ଭାଇଟା ରହିଯା ଭାଇ, ନେଇକି ଯିବେ, କାହିଁ ଏମିତି ହଉଛ ଟିକେ? ମୋ ଭାଇଟା ଭାଇ ଯିବ, ଗୋଟେ କେଡ଼େ କଷ୍ଟମର ପାଇଛି, କେଡ଼େ ବଢ଼ିଆ, ମୋ ଗାଁ ପିଲା ଭଳିଆ ଲାଗୁଛ ତମେ। ଆଉ ହଁ ଭାଇ, କୁଆଡ଼େ ଯିବ ଭାଇ? ଆସ ଆସ। ହଁ ଭାଇ, ନା ନା, ତମେ ଯିବ ନା, ମୋ ଭାଇଟା ଗୋଟେ ଭାଇ କଷ୍ଟମର ପାଇଛି, ଆଉ 2 3 ଜଣ ହେଇଗଲେ ନେଇଯିବ।
ସେ ଲୋକ ଆସୁଛନ୍ତି ନେବ।
ମୋ ଭାଇଟା କାହାକୁ କହିବନି ପ୍ଲିଜ୍। ଓକେ,
ତମେ କ'ଣ ପାଇଁ କୁହ, ଟାଉନ ବସ୍ ଆଉ ମୋ ବସ୍ ବାଲାଙ୍କ ସାଙ୍ଗରେ ତମେ କ'ଣ ପାଇଁ ତମେ ପାଟିତୁଣ୍ଡ କରୁଛ?
ଆପଣଙ୍କ ବସ୍ ଗୋଟେ ଚାଲିଛି କି?
ବାଜୁ ଆମ ସରକାର ଯୋଉ ବସ୍ ଚଲେଇଛନ୍ତି ମୋ ବସ୍, କ'ଣ ପାଇଁ?
ଓହୋ ହୋ, ଆଚ୍ଛା ଆଚ୍ଛା। ସେ ଘଟଣା କ'ଣ ହେଇଛି, ସରକାରଙ୍କର ଗୋଟେ କାଣ୍ଡ ଜ୍ଞାନ ନାହିଁ।
ହଁ
ଆମ ପେଟ ପାଟଣା କଥା ଭାଇ, ଏ ବସ୍ କରିଦେଲେ ଆମେ 10 ଟଙ୍କା ନେଉଛୁ, ସେ 5 ଟଙ୍କା ନେଉଛନ୍ତି, ଅଧା ଅଧା ପୁରା ଡିଫରେନ୍ସ।
ହଁ,
ତେଣୁ ସେ ଡ୍ରାଇଭର ମାନେ ଯଦି ବଢ଼ିଗଲେ ଆମ ଉପରେ ମାନ୍ଦା ପଡ଼ିଲା, ତେଣୁ ଆମେ ଡ୍ରାଇଭରଙ୍କୁ ଛାଡ଼ୁନାହିଁ। ଅଟୋ ଆମ ଆସୋସିଏସନ୍ ଅଛି, ଭାଙ୍ଗି ଦେବୁ ଯାଇକି ଅଟୋ ସବୁ ଗାଡ଼ି।
କ'ଣ ପାଇଁ ଭାଙ୍ଗିଦେବ? ସରକାର ଭଲ କଲେ ଆମ ପାଇଁ ସୁବିଧା କଲେ ତମେ ଭାଙ୍ଗିଦେବ କେମିତି?
ଭଲ କଲେ ଆମ ପେଟରେ ଲାତ ମାଇଲେ
ତମେ ସେମିତି ଉତ୍ପାତ କଲ ବୋଲି ଲୋକ ଯାଉନାହାନ୍ତି ନା।
କିଛି ଉତ୍ପାଦ ନାହିଁ।
ଆରେ ଭାଇ ତମେ ଅଟୋ ଚଲାଉଛ ଗୋଟେ ରୂପ ତମର, ଆଉ ଅଲଗା ରୂପ ବି ତମର ରହୁଛି, ହେଲା?
ହୁଁ ହଁ ହଁ,
ଅପରାଧ କାମ କରୁଛ, ଆଉ କ'ଣ?
ଅପରାଧ କାମ, ଅପରାଧ କାମ କାହିଁ ତ କ'ଣ ହେଇଛି?
କୋଉ ଯାତ୍ରୀକି ନିଶା ଦେଇ ଲୁଟି ଦଉଛ, କୋଉଠି ଆକୁ ବିକୁଛ, ହଁ, କଲ ତମେ ଅପରାଧ କାମ ସବୁ।
ଭାଇ ଶୁଣ, ପାଞ୍ଚଟା
ତମ ଉପରେ ଟୋଟାଲି ବିଶ୍ୱାସ ନାହିଁ ଭାଇ। ତମେ କୋଉ ଅବସ୍ଥା ଅଛ, କାନରେ ଇୟରଫୋନ୍ ଗୁଞ୍ଜି ତମେ ଅଟୋ ଚଲେଇବ, ଗାଡ଼ି ଚଲେଇବ ନାଇଁ କି ଗୀତ ଶୁଣିକିରି?
ମୋ କଥା ଭାଇ, ମୁଁ ସେଇଭଳିଆ ପିଲା ନୁହଁ।
ଆଉ କିଏ
ପାଞ୍ଚଟି ଆଙ୍ଗୁଠି ସମାନ ନୁହଁ।
ବେକାରିଆ କଥା ଗୁଡ଼ା କହୁଛ, ସେଟା ମୋତେ କୁହନି। ତାପରେ ଗାଡ଼ିରେ ତମେ ଦର୍ପଣ ଦେଖି ଚଲେଇବନି, ଦର୍ପଣ ଦେଖିବ ଆମେ ପଛ ଦେଖିବ ଆମେ ଚଲେଇବ। ତମେ ଏମିତି ମନ ଇଚ୍ଛା ଚଲଉଛ କ'ଣ ପାଇଁ?
ହଁ, ଶୁଣ ଶୁଣ, ସିଏ ଗୋଟେ ମଜା କଥା ଶୁଣ।
କ'ଣ ପାଇଁ ଦର୍ପଣ ଦେଖୁନ? ତମ ଦର୍ପଣ ନାହିଁ? କ'ଣ ହେଲା?
ଦର୍ପଣ ଲାଗିଛି।
ହଁ,
ଆଜିକାଲି ଟୁକାଟୁକି ସବୁ ଆଉ ପାର୍କରେ ଏଇଠି ସେଇଟା ଆଉ ପ୍ରେମ କରୁନାହାନ୍ତି।
ଆଉ କୋଉଠି କରୁଛନ୍ତି?
କାଳେ ବାପା ମା ସେମାନେ ତାଙ୍କର ଧନୀ ଘର ଛୁଆ ନା, ତେଣୁ 500 ଟଙ୍କା ଦେବେ, ଅଟୋ ବୁକିଂ ଦିନ ରାତି ମୁଁ ଧରିକି ବୁଲୁଥିବି।
ଆଚ୍ଛା ଆଚ୍ଛା, ତ ଏଇ କାମ କରୁଛ?
ହଁ, କ'ଣ କରେ ସେ, ମୁଁ ଯେଉଁ କ'ଣ କରୁଛି, ଯେଉଁ ଆମର ମିରର ଦୁଇଟା ମୋଡ଼ି ଦେଇଛି ପଛକୁ, ଖାଲି ସିଟ୍ ଦେଖିବା ପାଇଁ।
ହଁ
ସିଏ ତା ଚାଲିଥିଲା, କୁକୁର ଚାଲିଛି।
ହଁ
ମୁଁ ଆଉ ମୁଁ ଗାଡ଼ି ଚଲାଉଥିବି, ଆଉ ମୁଁ କ'ଣ ବୋରିଂ ହେବିନି? ମୁଁ ତେଣୁ ସିନେମା ଦେଖିଲା ବେଳେ ଗୋଟେ ଦେଖେ।
ଭାଇ, ତମ ସାଙ୍ଗେ ଗପିବାକୁ ମୋ ପାଇଁ ସମୟ ନାହିଁ, ହେଲା।
ହଁ, ମୋ ଭାଇଟା।
ତମ ଭାଇଟା ତମ ସାଇଡ଼ ହୁଅ, ବହୁତ ଲୋକ ଆଉଛନ୍ତି, ବହୁତ ଲୋକ ଆଉଛନ୍ତି, ଯିବେ, ଯାଅ।
ଭାଇ ଭାଇ ଭାଇ, ମୋ ଭାଇ ଟିକେ ଶୁଣ, ଭାଇ ଆସ ଭାଇ। ହଁ, ଆଉଛୁ ଭାଇ, ଆସ।
ହଁ, ଶୁଣ ଶୁଣ, ଆଉ ଗୋଟେ କଥା।
ହଁ, ଆଉ କ'ଣ ହେଇଛି?
ଆଚ୍ଛା, ତମ ଅଟୋ ବାଲା କାର୍ଡ଼ ସମସ୍ତେ ପକଉନ କ'ଣ ପାଇଁ?
କ'ଣ ଏଇଟା କ'ଣ?
କାର୍ଡ଼, ଆଇଡେଣ୍ଟି କାର୍ଡ଼ କ'ଣ ପାଇଁ ପକଉନ?
ଏଇଟା କ'ଣ?
ଗଲା ଅଟୋ ଯେଉଁ ମିଟର ଲାଗିଲା, ମିଟର କାମ କରୁଛି
ସବୁ ଭାଇ ମୋର କମ୍ପ୍ଲିଟ୍। କିଏ କାହାର କ'ଣ ହେଇଥିବ, ମୋର କିନ୍ତୁ ସବୁ ଟୋଟାଲି କମ୍ପ୍ଲିଟ୍।
କ'ଣ? କମ୍ପ୍ଲିଟ୍ ତମ ସବୁ ହେଇଛି କହିଲ ମୋତେ?
ମୋର ଟୋଟାଲି କମ୍ପ୍ଲିଟ୍ ସବୁ, ମାନେ ଏସି ଖାଲି ଲାଗିନି, ଲଗେଇଦେବି ଆଉ କ'ଣ, ଲୋକ ବସିବେ ଆରାମସେ ମଜା ନେବେ।
ମାନେ ଅଟୋରେ ଏସି ଲାଗିବ?
ହଁ,
ଭାଇ, ତମେ ମୋତେ ଛାଡ଼, ବାଟ ଛାଡ଼, ମୁଁ ଯିବି, ବୁଝିଲ?
ମୋ ଭାଇଟା ଶୁଣ ଶୁଣ ଶୁଣ। ହଁ
ଶୁଣ, ତମେ ଯେଉଁ ଗାଡ଼ି କଦର୍ଯ୍ୟ ଏମିତି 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 ବୁଲେଇକି ନେଇ ଚଲଉନ, କେତେ ଲୋକ ଆମେ ଗଳି ପଡ଼ିବ।
ହଁ,
ବେଳେ ଥରେ ଅଟୋରେ ବସିଥିଲେ ବିଶ୍ୱାସ କରିବନି, ମୁଁ ଏମିତି ଏମିତି ଫୋନ୍ ଧରି କଥା ହେଉଛି, ମାଡ଼ ହେଇଗଲା ଏପଟେ ଯେ ମୋ ଫୋନ୍ଟା ଗଳି ପଡ଼ିଲା।
ହୁଁ ହୁଁ ତମେ ଦେଖିକି ବସିବ ନା ଆଉ, ସେଟା ତମର ଭୁଲ। ଶୁଣ, ଆମ ଗାଡ଼ି ଚଲାଉଛୁ, ଆମ ଇଚ୍ଛା, ଆମେ କେତେବେଳେ ଏମିତି ଗାଡ଼ି ଚଲେଇବୁ, କେତେବେଳେ ଏମିତି ଗାଡ଼ି ଚଲେଇବୁ, ଆମ ଇଚ୍ଛା। ତମେ ତମର ଦେଖିକି ବସ, ଦେଖିକି ଆସ, ଦେଖିକି ଚାଲ, ଆମେ ପାସେଞ୍ଜର ଧରିବାର ଅଛି।
ତମେ ଶୁଣ, ବିଶ୍ୱାସ କରିବନି, ନାଗ ସାପକୁ ବିଶ୍ୱାସ କରିବ, ତମ ଅଟୋ ବାଲାକୁ ବିଶ୍ୱାସ କରିବନି।
ହଁ ହଁ ହଁ, ଏଇ ଚପ୍। ଅଟୋ ବାଲା କ'ଣ କହୁଛ? ଆମେ ବାଲା?
ଆଉ
ଆମେ କ'ଣ ଚୁଡ଼ି ବାଲା ହେଇଛୁ ନା କଥା ବାଲା ହେଇଛୁ? ବାଲା କ'ଣ କହୁଛ? ଫାଇନାଲି ମାଡ଼ ଖାଇକି ଏଠୁ ଯିବ ଭାଇ ତମେ, ସତ କଥା ଆଉ।
ତମେ ଶୁଣ, କଥା ଆଗକୁ ନିଅନି, ମାନେ ମୋର ବି ପାୱାର ଅଛି, ମୁଁ ବି ଚାହିଁଲେ କ'ଣ କରିପାରିବି, ହେଲା।
ହଁ ହଁ ହଁ, କ'ଣ କରିବା, ଆମ ଆସୋସିଏସନ୍ ଅଛୁ।
ଶୁଣ, କିଛି ଆସୋସିଏସନ ଦେଖାଅନି, ତ ବାଟ ଛାଡ଼, ମୁଁ ଯିବି, ହେଲା।
ହଁ, ବର୍ତ୍ତମାନ ଡାକରା ପକେଇ ଆମ ଅଟୋ ଆସୋସିଏସନ ତମ ନାମ ଏଇଠି ନଙ୍ଗଳା କରିଦେବେ।
କହିଲି ବା ଭାଇ, ଭଲରେ ଭଲରେ ତମେ ତୟାର ଥାଅ, ତମ ଲୋକ ଉଠାଅ, ମୋର ଚାଲିଛି, ଚାଲିକି ଯିବି, ଆଇଦର ଚାଲିକି ଯିବି, ନହେଲେ ମୁଁ ମୋ ବସରେ ଯିବି, ଯାଉଛି।
ହଁ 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 ହଁ, ବେଶୀ ଆଉ ବାଲା କହିବନି ଆଉ। ଭାଇ ଆସ ଭାଇ, ବାଣୀବିହାର ରସୁଲଗଡ଼ ଭାଇ, ଆସ ଆସ ଆସ, ମୋ ଭାଇଟା ଆସ। ହଁ, ମିଳିଗଲା କଷ୍ଟମର ଆଉ।